ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏଠି ଆଜି ହେଉଛି ଶନିବାର, ଟାଇମ୍ ହେଲାଣି 8ଟା। ଏପର୍ଯ୍ୟନ୍ତ ଗାଧୁଆ ଗାଧି ହେଇନି, କାମ ସରିନି, ଉଠିକି ବସିଥିଲି। ବାପ ଝିଅ ଏଇନେ ଉଠିଛନ୍ତି, ନିଦ ଭାଙ୍ଗିଲା ଏଇନେ। ସଟ୍ଡାଉନ୍, କୁଆଡ଼େ ଯିବାର ନାହିଁ, କିଛି କାମ ନାହିଁ, ତ ଡେରିରେ ଉଠିବା କାମ। କରୋନା ତ ଲୋକମାନଙ୍କୁ ବହୁତ ଲେଜି କରିଦେଲାଣି। କାମ ନଥିଲେ କ'ଣ ପାଇଁ ଦିନ ରାତି ସବୁ ସମାନ। ଆର ବର୍ଷ ଲକଡାଉନ୍ ତ ଆମେ 9ଟାରେ ଉଠୁଥିଲୁ। ଅଳଙ୍କାର ଯାତ୍ରା ଦିଏ, ଯାତ୍ରା ହଉ କି ଫିଲ୍ମ ହଉ, ଦେଖି ଦେଖିକା ଶୋଇବୁ ଶୋଇବୁ, ମାନେ ରାତି 1 2ଟା ବେଳେ ଯାଇକି ସେ ସରିବ, ତାପରେ ଶୋଇବୁ ଯାଇକି। ତ ଉଠିଲା ବେଳକୁ ଲେଟ୍। ଦିନ ରାତି ସବୁ ସମାନ ଥିଲା। କିନ୍ତୁ ଏ ବର୍ଷ ଲକଡାଉନ୍ ତ ଖାଲି ନା ଲକଡାଉନ୍, କିନ୍ତୁ କିଛି ବି ଜଣାପଡ଼ୁନି, ବନ୍ଦ ବୋଲି ଜଣା ହିଁ ପଡ଼ୁନି। ତ ସେଥିପାଇଁ ଆଉ ଆଜି ସକାଳଟାରୁ ମେଘ ବି ପକେଇକି ଗଲାଣି। ମୁଁ ଉଠି ପଡ଼ିଛି, ଗାଧେଇନି। ଆମର ଛୁତିକିଆ ଯେଉଁ କହନ୍ତି ନା, ଜଣଙ୍କର ପୁଅ ଝିଅ ହେଇଥିଲେ ଛୁତିକିଆ, ସେଇଟା ଜଣ ତ ଆମ କୁଟୁମ୍ବରେ ଜଣଙ୍କର ପୁଅଟେ ହେଇଛି, ତ ସେଥିପାଇଁ ଛୁତିକିଆ ଠାକୁର ପୂଜା ହେବନି। ଆଉ ସେଥିପାଇଁ ଲେଟ୍ ଗାଧୁଆ। ଠାକୁର ପୂଜା ହେଇଥିଲେ ହଁ ଶୀଘ୍ର ଗାଧେଇକି ଯେ କର, ପୂଜା କର କି ଯାହା କର। ଆଉ ସେ ବାପ ଝିଅ ତ ଶୋଇଥିଲେ, ମୁଁ ବି ଉଠିକି ବସିଛି, ମୋବାଇଲ ଦେଖୁଥିଲି ଇଆଡ଼େ ସିଆଡ଼େ ଟିକେ।
ବଡ଼ ଫିଲ୍ଟର ପାଣି ହେଇଛି ତାଙ୍କର, ଏମିତି ବଡ଼ ଫିଲ୍ଟର ପାଣି।
ମୋ ବାଜୁରି ଉଠି ପଡ଼ିଲା, ମୁହଁ ବି ଧୋଇନି ଏପର୍ଯ୍ୟନ୍ତ। ବାଜୁ ବାଜୁ ତାର ଆରମ୍ଭ ହେଲା। ମୋ ଝିଅର ଦେହ ବି ଭଲ ନାହିଁ, କାଲି କ'ଣ ପାଇଁ ଟିକେ ବାନ୍ତି ଟିକେ ହେଇଗଲା।
ପାଣି ତାକୁ ପକେଇ
ଆଉ ତାପରେ ମାନେ ରାତିରେ ଖାଇସାରିଥିଲା, ତାପରେ କ'ଣ ଏମିତି ବାନ୍ତି ହେଲା, ତାପରେ ସେଠୁ ଶୋଇଲା। ରାତି ଯାକ ଆଉ କିଛି ନାହିଁ, ଭଲ ଅଛି। ସକାଳୁ ତାକୁ ଏଥିପାଇଁ ଉଠିଲି, ମୁଁ ଯା ଉଠ, ସକାଳୁ କ'ଣ ଖାଇବୁ କି କ'ଣ କରିବୁ, ରାତିରେ ସେମିତି ଶୋଇଲୁ। ଆଉ ବର୍ଷା ତ ଆଜି ସକାଳଟାରୁ ବର୍ଷା ଏବେ ଛାଡ଼ି ଯାଇଛି, ଟିକେ ଫର୍ଚା କରିଛି, ଖରା ମୁହଁ କଲାଣି। ମୋର ମନେ ନାହିଁ, ମନ୍ଦାର ଫୁଲଟେ ମୁଁ ତୋଳିକି ଆଣିଛି, ଆଜି ପୂଜା ହେବନି, ମନେ ନାହିଁ। ଆଉ ବ୍ଲଗ୍ 2 ଦିନ ହେଲା ଏପଟ ସେପଟ କରି ଦେଉଛି, ଠିକ୍ ସେ ବ୍ଲଗ୍ ଦେଇନି। ଆ ଭିତରେ ଆମ ଆନିଭର୍ସରୀ ବି ପଳେଇଛି। ଆନିଭର୍ସରୀ ବ୍ଲଗ୍ ବନେଇବାକୁ ଭାରି ମନ ଥିଲା, କିନ୍ତୁ କିଛି ଅସୁବିଧା ହେଲା, ଆଉ କରିପାରିଲିନି। ମାନେ ଆମେ ସେଲିବ୍ରେଟ୍ କରିଛୁ, କିନ୍ତୁ ଭିଡ଼ିଓଟା ଆଉ ବନେଇ ପାରିଲିନି। ଜୁଲାଇ 1ରେ ଆମ ଆନିଭର୍ସରୀ ଥିଲା। ଆଉ ପ୍ରତିବର୍ଷ ତ ଏ ବର୍ଷକୁ 6 ବର୍ଷ ପୁରିକି 7 ବର୍ଷ ଚାଲ ନା। 2014ରେ ଆମର ବାହାଘର ହେଇଥିଲା, ଆଉ ଜୁଲାଇ 1କୁ 6 ବର୍ଷ ପୁରିକି 7 ବର୍ଷ ଚାଲିଲା।
ବାହାଘର ମାନେ 7 ବର୍ଷ ହେଲା।
ଆଉ ଯାହା ବି ହଉ, ଆମେ ପ୍ରତିବର୍ଷ କିନ୍ତୁ ଛୋଟ ମୋଟ କରିକି ମନେଇ ନଉ, ସେଲିବ୍ରେଟ୍ କରିଦେଉ। କିଛି ବାହାର ଲୋକ ନୁହେଁ, ଆମେ ଆମ ଘରେ ଫ୍ୟାମିଲି ସାଙ୍ଗରେ, ଫ୍ୟାମିଲି ବୋଲି ଆମେ ହିଁ ତିନି ଜଣ। ଯଦି ଘରକୁ କେତେବେଳେ ଯାଇଥାଉ, ନହେଲେ ନାହିଁ ଆମେ ହିଁ ଘରେ ଏମିତି। ଆଉ ଖୁସିର ଦିନ ଗୋଟେ ଗୋଟେ। ଆଉ ବହୁତ ମନ ଥିଲା ମାନେ କରିବାକୁ ବ୍ଲଗ୍ ଗୋଟେ ସେଦିନ, କିନ୍ତୁ ଆଉ କରିହେଲାନି। ଗୁରୁବାର ବି ପଡ଼ିଥିଲା, ସାଧା ସାଧା ଯାହା ଯେମିତି ମନେଇ ନେଇଥିଲୁ। ଆଉ ତ ଚାଲନ୍ତୁ, ଆଜି ଖରା ବର୍ଷା, ସକାଳୁ ବର୍ଷା ହେଇକି ଏଇନେ ପ୍ରବଳ ଖରା କଲାଣି। ମୁଁ ଗାଧୁଆ କରିନି, ଯାଉଛି ଗାଧେଇବି। ଯେହେତୁ ବର୍ଷା ପାଗ, ଥଣ୍ଡା ଥଣ୍ଡା ଲାଗୁଛି, ତ ଆଜି କ'ଣ କରିବା ଆଇଟମ୍ ଦେଖିବା। ମୁଁ ଏପର୍ଯ୍ୟନ୍ତ ଚିନ୍ତା କରିନି କିଛି, ଦେଖିବା କ'ଣ ବନଉଛି। ଚାଲନ୍ତୁ, କାମ ବି କିଛି ହେଇନି, ଘର ଫର ବି ଓଳେଇନି। ସେ ଶୋଇଥିଲେ ବାପା ଝିଅ, ତ ଘର ଫର ବି ଓଳେଇନି। ମୁଁ ଖାଲି ଉଠିକି ବ୍ରସ୍ କରିକି ବସିଛି ଏଠି। ମୁଁ ଉଠିଲା ମାନେ ବ୍ରସ୍ କରିବି, ଏମିତି ରହିବାକୁ ମୋତେ ଏମିତି ଭଲ ଲାଗେନି ଅବଶ୍ୟ। ତ ବ୍ରସ୍ କରିକି ଖାଲି ବସିଛି। ଉଠିକି ଏଇଠି ବସିଛନ୍ତି। ହାଏ ବୋଲ, ହାଏ ବୋଲନୁ, ଗୁଡ୍ ମର୍ଣ୍ଣିଂ। ଦେହ ଭଲ ନାହିଁ କହିଦେବୁ। ହଁ, ଗୁଡ୍ ମର୍ଣ୍ଣିଂ କହିଦେ। ହଁ, ଗୁଡ୍ ମର୍ଣ୍ଣିଂ ଆଗ କହୁନୁ।
ଆଜି ଆମର କେତେ ଚାରିଟା ବାନ୍ତି ହେଲା, ପ୍ରେସରଟା।
ଥରେ ତ ବାନ୍ତି କରୁଛୁ, ଆଉ ଚାରିଟା କୋଉଠି? ମିଛ କହୁଛୁ। ଆଉ କ'ଣ ଖାଇବନି?
ମୋ ଝିଅର ସବୁବେଳେ ମାନେ ସବୁ କଥାରେ ଚାରିଟା ଖାଇବି, ଚାରିଟା ବାଇକ୍ କରିବି, ଚାରିଟା ବୁଲିବି।
ଚାଲ ବ୍ରସ୍ କରିବ ନା?
ମୋ ଝିଅ ଏବେ ବାନ୍ତି ହଉଛି।
ଯେ ବାନ୍ତି ହେଉଛି ବୋଲି ବ୍ରସ୍ କରିବୁନି?
ବ୍ରସ୍ କଲେ ପାଟି ୱାସ୍ ହେଇଯିବ, ଭଲ ହେଇଯିବ, ସଫା ହେଇଯିବ।
ଓକେ, ଚାଲନ୍ତୁ, ମୁଁ ଯାଉଛି ତା କାମ ତୁଟେଇବି।
ତାପରେ ଏଇଟା ହେଉଛି ରବିବାର ଦିନର ଭିଡ଼ିଓଟା। ଆଉ ଶନିବାର କିଛି ଭିଡ଼ିଓ କରିପାରିଲିନି, ତ ଏ ଭିଡ଼ିଓ ଗୁଡ଼ାକ ଆଡ଼୍ କରିନେଇଛି। ଇଏ ପିଠଉ ବାଟିଛି, କୋଟଳ ପିଠଉ କରିବି, ତ ପିଠଉ ବାଟି ନେଇଛି। ଚାଉଳ, ଅରୁଆ ଚାଉଳ, ବେସର, ଅଦା ରସୁଣ ଏମିତି ଦେଇକି। ଆଉ ଏଠି କଖାରୁ ଫୁଲ ହଜବେଣ୍ଡ ଯାଇଥିଲେ ଦେଖିଲେ, ତ ସେ କଖାରୁ ଫୁଲ ବି ଆଣିକି ଆସିଛନ୍ତି। କଖାରୁ ଫୁଲ ପିଠଉ ବି ବହୁତ ଭଲ ଲାଗେ। ଆଉ ଏଠି କଖାରୁ ଫୁଲକୁ ମୁଁ ଏମିତି ସଫା କରିନେଉଛି। ତାପରେ କୋଟଳ ପିଠଉ, ଏମିତି ସବୁ ପିଠଉ ଆଉ ଚିକେନ୍ ଆଣିଛନ୍ତି, ତ ସେଇଆ ଖାଲି ଚିକେନ୍ ଝୋଳ କରିନେବି ଆଉ ସବୁ ପିଠଉ। ଏଠି ଅଦା ରସୁଣକୁ ମୁଁ ଶିଳରେ ବାଟୁଛି। ସବୁ ମସଲାର ଗୋଟେ ଅଲଗା ଅଲଗା ସ୍ୱାଦ ଥାଏ ନା, ତ ଆଜି ବଟା ମସଲା ଛେଚା, ସରି, ଶିଳ ବଟା ମସଲା ଖାଇବାକୁ ଇଚ୍ଛା ହେଲା। ଗ୍ରାଇଣ୍ଡିଙ୍ଗ କଲେ ତ ପୁରା ପେଷ୍ଟ ହେଇଯାଏ, ଆଉ ଛେଚିଲେ ବି ସିଏ ଗୋଟେ ଅଲଗା ଟେଷ୍ଟ ଥାଏ। ଆଉ ସେଥିପାଇଁ ଆଜି ଶିଳରେ ବାଟିକି ଗୋଟେ ଟାଇପ୍ର କରିବି।
Good afternoon. Time ହେଲାଣି 12:30। ମୋ ରୋଷେଇ ସରିନି। ସଟଡାଉନ୍, ଆଜି ରବିବାର, ତ ରୋଷେଇ ଟିକେ ଲେଟ୍। ସବୁଦିନ ବି ଏବେ ଲେଟ୍ ହେଉଛି, ଅଲଗା ଦିନ ହେଲେ ବି ଡେରିରେ ତ ଖିଆ ହେବ। ତାପରେ ବର୍ଷା ଦିନ, ଖରା ଦିନ ସିନା ଥଣ୍ଡା ଥଣ୍ଡା ଖାଇବାକୁ ମନ, କିନ୍ତୁ ବର୍ଷା ଶୀତ ତ ଗରମ ଗରମ। ତ ଟିକେ ଲେଟ୍ରେ ରୋଷେଇ କରୁଛି। ଆଉ 2 ଦିନ ହେଲା ଭିଡ଼ିଓ ଛାଡ଼ି ନଥିଲି, ତ ଆଜି ମୁଁ କହିଲି ଟିକେ ଭିଡ଼ିଓ ଗୋଟେ କରିନେବି। ଆଉ ଜଳଖିଆ ଖାଇକି ଡେରିରେ ଆଗ ଆଜି ଜଳଖିଆ ଖାଇ ଦେଇଛୁ। ଆଗ ଜଳଖିଆ ଖାଇ ନେଇକି ମୁଁ ପଛେ ଗାଧେଇଲି। ଆଉ ପରିବାପତ୍ର ଆଗ ରେଡ଼ି କରିନେଇଥିଲି। ଆଜି ଚିକେନ୍ ଆସିଛି। ପରିବାପତ୍ର ମାନେ କ'ଣ, ଖାଲି ପିଆଜ, ଅଦା ରସୁଣ ଆଉ ଯେଉଁ କଖାରୁ ଫୁଲ ଆଣିଥିଲେ, ତ ତାକୁ ତା ଡେମ୍ଫ ଫେମ୍ଫ ଛଡ଼େଇକି ତାକୁ ଟିକେ ପରିଷ୍କାର କରିଦେଲି। ଆଉ ତାପରେ ଖାଇକି ଗଲି ଗାଧେଇ। ଆସିକି ଆପଣମାନଙ୍କ ସାଙ୍ଗରେ କଥା ଟିକେ ହେଉଛି। ତାପରେ କଖାରୁ ଫୁଲ ପିଠଉ କରିସାରିଲିଣି, ଚିକେନ୍ ବସେଇବି। ଚିକେନ୍ ପାଇଁ ପିଆଜ କଷଉଛି, ଭାଜୁଛି, ମସଲା କଷେଇବି। ଆଉ ନର୍ମାଲ ଝୋଳ ଡାଲି କରିବି ବୋଲି ଭାବୁଥିଲି, ଚିକେନ୍ କଷା କରିଦେଇଥାନ୍ତି, କିନ୍ତୁ କଲିନି। ଆଉ ଚିକେନ୍ ଝୋଳ। ବାପ ଝିଅଙ୍କର ଖେଳ ଚାଲିଛି। ପତିଦେବ ଗାଧେଇ ନାହାନ୍ତି। ଆୟା ଆୟା ଲିଟିଲ ସିଂଘମ। ତାର ନାଚ ଚାଲିଛି ଲିଟିଲ ସିଂଘମକୁ ମନେ ପକେଇକି। ଶେର କଦମ ଲିଟିଲ ସିଂଘମ। ଏଠି ରୋଷେଇ ସରିଲାଣି। ବାପ ଝିଅ ଏଠି ବାହାରେ ବସିଛନ୍ତି। ଗରମ ହେଉଛି, ମେଘୁଆ ପାଗ ହେଇଛି, କିନ୍ତୁ ଗରମ ପ୍ରବଳ। ହାଏ ବୋଲ।
ମାମା, ମତେ ଦେଖ।
ଏଠି ଗଧି କ'ଣ କରୁଛି ଦେଖନ୍ତୁ, ଗାଡ଼ି ଚକା ବୁଲଉଛି। ହାତ କୁଆଡ଼େ ମାରିବୁନି ହେଲା, ହାତ ଧୋଇବୁ ଯାଇକି। ଆଉ ଏଠି ବସିକି ଦେଖୁଥିଲୁ ଗଭର୍ଣ୍ଣମେଣ୍ଟ ପିଲା, ପ୍ରାଇଭେଟ୍ ପିଲା, ଏଇସବୁ ଦେଖୁଥିଲୁ। ମାନେ ୱାର୍ଡ଼ ବି ଶୁଣିଲାଠୁ କେମିତି ଲାଗୁଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା କ'ଣ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା କ'ଣ, ପ୍ରାଇଭେଟ୍ ସ୍କୁଲ ପିଲା କ'ଣ। ଭାଇ, ଆମେ ତ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ଆମେ ଗଭର୍ଣ୍ଣମେଣ୍ଟରେ ପଢ଼ିଛୁ। ତମେ କେଉଁଠି ପଢ଼ିଛ?
ମୁଁ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ମିଶେଇକି।
ମିଶେଇକି ସେ ପଢ଼ିଛନ୍ତି। କାରଣ ଗଭର୍ଣ୍ଣମେଣ୍ଟ ପିଲା ପ୍ରାଇଭେଟକୁ କହୁଛନ୍ତି, ପ୍ରାଇଭେଟ୍ ପିଲା ଗଭର୍ଣ୍ଣମେଣ୍ଟକୁ କହୁଛନ୍ତି। ଏବେ ଗୋଟେ ଛୋଟ ଛୁଆଟା ଦେଖେ, ସିଏ କହୁଛି ଆମେ କ'ଣ ଗଭର୍ଣ୍ଣମେଣ୍ଟ, ଆମକୁ କ'ଣ ଏତେ ସେତେ କହୁଛ କହି ସିଏ ଗୋଟେ ଭାଇରାଲ୍ ହେଲାଣି। ମାନେ ଛୋଟିଆ କଥାରୁ ଭାଇରାଲ୍ ହେଇଗଲା, ମାନେ କେତେ ହାଇଲାଇଟ୍ ହେଇଗଲା। ମାନେ ସେ ଜାଣି ହେଉନି, ଛୋଟିଆ କଥାରୁ କେଡ଼େ ବଡ଼ କଥା। ସେ ଝିଅଟା ମାନେ ଯଦି ଦେଖୁଥିବ ଏଇ ଭିଡ଼ିଓ ସବୁ, ଏମିତି ଏମିତି ତା ଫଟୋ ନେଇକି ଏମିତି ସବୁ ହେଉଛି ଭିଡ଼ିଓ, ତ ଫନି ଭିଡ଼ିଓ ବି ତାକୁ ନେଇକି କରିଦେଲେଣି। ମାନେ ସେ କ'ଣ ଭାବୁଥିବ ନିଜକୁ? ମାନେ ସେଇ କଥା ବସି ଭାବୁଥିଲୁ। ଅଣ୍ଡା ଛତୁଆ ଖାଇ କିଏ କ'ଣ ସବୁ ବ୍ଲଗିଂ କରୁଛନ୍ତି, ଅଣ୍ଡା ଛତୁଆ ଖାଇକି ଆମେ ପାଠ ପଢ଼ିଛୁ। ସେ କହିଲେ ଆମ ଗଭର୍ଣ୍ଣମେଣ୍ଟ ପିଲା ଆମର ଇଏ ସେ ଗଧ ଇଏ ସେ। ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ତ ଆଗରୁ କେଉଁଠି ପ୍ରାଇଭେଟ୍ ସ୍କୁଲ ଥାଏ? ଆମେ ତ ସବୁ ସେଇ ଗଭର୍ଣ୍ଣମେଣ୍ଟରେ ହିଁ ପଢ଼ିଛେ ନା। ଆଉ ଏବେ ସିନା ପ୍ରାଇଭେଟ୍ ସ୍କୁଲ ହେଇଗଲା। ଆମ ବାପା ଆମେ ହଁ କହିବା, ଆମ ଏଜ୍ର ବି ପିଲା ପଢ଼ିଛନ୍ତି ପ୍ରାଇଭେଟ୍ରେ, କିନ୍ତୁ ଆମ ବାପା ମା' ମାନେ ଆଉ ସେମାନେ କେଉଁଠି ସେତେବେଳେ ଥିଲା ପ୍ରାଇଭେଟ୍ ସ୍କୁଲ ଯେ ପ୍ରାଇଭେଟ୍ ସ୍କୁଲ ପଇସା ଦେଇକି ପାଠ ପଢ଼ିବେ? ସେଇ ମାଗଣାରେ ପାଠ ପଢ଼ିଛନ୍ତି। ଆମେମାନେ ବି ସେଇ ମାଗଣାରେ ହିଁ ପଢ଼ିଛୁ, ଆମେମାନେ ବି ପଇସା ଦେଇକି ପଢ଼ିନୁ। ତ କହିବା ଆଗରୁ ଟିକେ ଭାବିବାର ଥିଲା। ସେ ବହୁତ ଯାହା ଯେତେ ହେଲେ ବି ପିଲା କହିଦେଇଛନ୍ତି, ମାର୍କ ଦରକାର। ପରୀକ୍ଷା ଦିଅ କହିଲା ବେଳକୁ ପରୀକ୍ଷା ବି ଦେବୁନି, ତ ମାର୍କ ଆଶା କେମିତି କରିବ? ସେଇ ବସିକି ଭିଡ଼ିଓ ସବୁ ଇଆଡ଼ୁ ସିଆଡ଼ୁ ଦେଖୁଥିଲୁ ଆଉ ମଜା ବି ଲାଗୁଛି। ଏତେ ସବୁ ଫନି ଭିଡ଼ିଓ ତାକୁ ନେଇକି ବନେଇ ଦେଇଛନ୍ତି। ତ ସେଇଆ ବସିକି ଟପିକ୍ ଚାଲିଥିଲା, ଏଇନା ଗପସପ ହେଉଥିଲୁ, ଭିଡ଼ିଓ ଦେଖିକି ହସୁଥିଲୁ। ଏତେ ସବୁ ଫନି ଭିଡ଼ିଓ କରିଦେଇଛନ୍ତି, ତାକୁ ଦେଖିକି ହସୁଥିଲୁ ବସିକି। ତ ଗରମ ହେଉଛି ବୋଲି ଏଠି ବାହାରେ ଆସିକି ମୁଁ ଟିକେ ରୋଷେଇ କରିନେଉଛି। ସରିଲାଣି ରୋଷେଇ, ତାକୁ ଯାଉ ଝିଅକୁ ଯାଉଛି ଖୁଆଇବି। ଆମେ ଟିକେ ପଛରେ ଖାଇବୁ, ଡେରିରେ ଖାଇଥିଲୁ ତ ଇଚ୍ଛା ହେଉନି। ଝିଅକୁ ଯାଉଛି ଖୁଆଇ ନେବି। ଆଉ ମେଘ ବାଦଲ ଗୋଟେ ହେଲାଣି, ମେଘ ହେବ କି କ'ଣ। ଆଜି ଚିକେନ୍ ଝୋଳ। ଚିକେନ୍ ଖୋଜି ଖୋଜି ମିଳିଲାନି, ଖୋଜି ଖୋଜି କୁଆଡ଼େ କୁଆଡ଼େ ଯାଇକି ଆଣିଛନ୍ତି। ସଟଡାଉନ୍ ଆଜି ଗୋଟେ ମିଳିଯାଉଛି, ହେଲେ ବି ଖୋଜି ଖୋଜି କେଉଁ ଭିତରେ ଭିତରେ ଯାଇକି ଆଣିଛନ୍ତି। ଓକେ, ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ। ହାଇ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ବର୍ତ୍ତମାନ ଟାଇମ୍ ହେଇଛି 5ଟା ବାଜିନି, 15 ମିନିଟ୍ ଖଣ୍ଡେ ଅଛି। କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ, ବିଜୁଳି ଘଡ଼ଘଡ଼ି ପବନ ସବୁ, ଆଉ କେତେ ଜୋରରେ ପକଉଛି ଦେଖନ୍ତୁ, ପୁରା ଅନ୍ଧାର କରିଦେଇଛି। ଘଡ଼ଘଡ଼ି ବି ଦେଖନ୍ତୁ କେତେ ଜୋରେ ମାରୁଛି। ଖାଇ ପିଇକି ଆମେ ଗଡ଼ୁଥିଲୁ। ପାଣି କୋଉଠି ପଡୁଛି? ଛାତ ଉପରୁ କି? ଓହୋ, ଆମର ଏପଟେ ସିଡ଼ିରୁ ପାଣି ଆସିଲାଣି। କେତେ ଜୋରରେ ମେଘ, କେତେ ପାଣି ରୋଡ଼ରେ ବି ହେଇଗଲାଣି।
ଜାଣି ହାଡ଼େ କହିଲେ ସେ।
ପୁରା ଭୟଙ୍କର ମେଘ, କେତେ ଖରା ଜୋରରେ କଥା ଟିକେ କାଖେଇ ଦଉନ, କାଖ ହବାକୁ କହୁଛି। ବିଜୁଳି ମାରୁଛି ତ ଭୟ କରୁଛି ମୋ ଝିଅଟା। ପୁରା ଅନ୍ଧାର ରାତି ଭଳିଆ ଲାଗୁଛି।
କେତେ ପାଣି ପହଁରିବୁ?
ଆଜି ବର୍ଷା ପାଗରେ କ'ଣ କରିବା? କ'ଣ କରିବା ବର୍ଷା ପାଗରେ?
ପୁରୀ।
ପୁରୀ।
ହଁ।
ଆଉ ଆପଣଙ୍କର?
ପୁରୀ।
ପୁରୀ, ବୋପା ଝିଅଙ୍କର ପୁରୀ।
ତାପରେ ତମର ପୁରୀ।
ମୋର କଣ ଦରକାର? ତମ ମାନଙ୍କର ହେଇଗଲେ ଗଲା। ବର୍ଷା ହେଲେ ମୋ ଝିଅର ପୁରୀ ଦରକାର। ଦେଖନ୍ତୁ, ଇଏ ହେଉଛନ୍ତି ଘର ଓନର ଆସିଛନ୍ତି। ସେଠି ରହନ୍ତିନି, ଆସିଥିଲେ ତ ମେଘ ହେଲା ଯେହେତୁ ରହିଯାଇଛନ୍ତି। ତ କେତେ ଜୋର ମେଘ ହେଉଛି ଦେଖନ୍ତୁ, ପୁରା ମାନେ ଧର ସନ୍ଧ୍ୟାବେଳ ଭଳିଆ ପୁରା ଲାଗୁଛି। କେତେ ଜୋର ପୁରା ଧୁଆନ୍ଧାର ବାରିଶ ହେଉଛି।